ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସବୁ କେମିତି ଅଛନ୍? ଭଗବାନଙ୍କର କୃପାରୁ ସମସ୍ତେ ଭଲ ଥିବ ଆଉ ମୁଇଁ ବି ଭଲ ଅଛି। ମୋର ଲୁକ୍ ଦେଖି ତ ଜାଣିପାରୁଥିବେ ଯେ ଆଜି ସ୍ପେଶାଲ୍ ଡେଟା କାଣା ହେଇଥିବା। ଆଜି ମାଣବସା ଗୁରୁବାରର ଦ୍ୱିତୀୟ ପାଳି। ମୁଇଁ ଗାଧି ବୁଡ଼ିକିନା ଫ୍ରେଶ୍ ହେଇଗଲି ନା, ଆଉ କେତେ ଥଣ୍ଡା ଲାଗୁଥିବା ତ ଜାଣିଥିବେ। ଯେନ୍ ଯେନ୍ ମାନେ ସବୁ କମ୍ବଳ ଘୋଡ଼େଇ ଶୋଇଛନ୍। ଆଉ ମୁଇଁ ପୂଜା ସାମଗ୍ରୀ ସବୁ ରେଡ଼ି କରିନା ଏଟା ଖଳା ଆଡ଼େ ପଳେଇ ଆସିଲି ନା ପୂଜା କରବାର୍ ଲାଗି। ଆଉ ଏଟା ପୂଜା କରୁଛେଁ। ଆଉ ଦେଖିପାରୁଥିବେ ଆମର୍ ଧାନ କେନ୍ତା ଗଦା ହେଇଛେ ଯେ, ଖୋପଟେ ଧାନ ଗଦା ହେଇଛେ ଆମର୍, ନୁହେଁ ଶୁଖି ସାରେ। ତଳ ଧାନଟାକେ ଶୁଖଉଛୁଁ, ଉପର ଧାନକେ ସାଇଡ଼୍ କରି କରି। ଆଉ ଲେଟ୍ ଲାଗୁଛେ ଆମର୍ ଧାନ ଟିକେ ଶୁଖାବାର୍ ଲାଗି। ଆଉ କାର କାର ଧାନ ସବୁ ଭର୍ତ୍ତି କରିକିରି ସାରିଲନ କହିବ। ଆଉ ଆମର୍ ତ ଧାନ ନୁହେଁ ଭର୍ତ୍ତି କରୁ, ବସ୍ତା ଆଣାଇ ରଖା ହେଇଛି। ଆଉ ଏଟା ଖଳାଆଡ଼େ ପୂଜା ସରିଗଲାନ। ଏଟା ମାଆଙ୍କୁ ନା ଦୀପ ଟିକେ ଦେଇକିନା ମୁଣ୍ଡିଆଟେ ମାରବି ଆଉ ଫେର୍ ଖୁଇଲାଆଡ଼େ ପୂଜା କରିଯିବି। ଆସିଗଲି ମୁଇଁ ଖୁଇଲାଆଡ଼େ। ଦେଖୁଥିବେ କୁହୁଡ଼ି କେନ୍ତା ଢାଙ୍କିଛେ, ଚର୍ଚ୍ଚା ତ ଲାଗି ଆସିଲାନ ସଫା କରି ପୁରା। ଏଟା ପୂଜା କରୁଛେ ମୁଇଁ। ନେକ୍ସଟ ବ୍ଲଗ୍ ଦେଖିଥିବେ ମୁଇଁ ଝୁଟି ଦଉଥିଲି ଯେ, ଆମ ଝୁଟି କେନ୍ତା ହେଇଛି କମେଣ୍ଟ ମାଧ୍ୟମରେ କହିବ। I Hope ସମସ୍ତେ ନିଜ ନିଜର ଘରେ ସମସ୍ତେ ଆହୁରି ସୁନ୍ଦର ସୁନ୍ଦର ଝୁଟି କରିଥିବେ। ମୋ ଝୁଟି କେନ୍ତା ଲାଗୁଛି କହିବ। ଏଟା ପୂଜା କରି ସାରିଲିନ, ଏଟା ମାଆଙ୍କୁ ମୁଣ୍ଡିଆ ମାରୁଛେଁ। ମୁଇଁ ଏକଲା ପୂଜା କରିଛି, ଆମର ପରିମା ନି କରବା ତ ଟିକେ ନର୍ଭସ୍ ଲାଗୁଛେ, ଯେହେତୁ ସବୁବେଳେ ସାଙ୍ଗେ ପୂଜା କରୁଥିଲୁ। ଏଟା ନା ମାଆଙ୍କ ଲକ୍ଷ୍ମୀ ପାଦକେ ଫୁଲ ଆଉ ଚାଉଳ ଦେଇକିନା ମୁଣ୍ଡିଆ ମାରିତେ ଭିତରକେ ନେବି। କାର କାର ଏନ୍ତା ପୂଜା କରସ କହିବ। ଦେଖୁନ୍ ମୋର୍ କମେଣ୍ଟ ମାନେ ଝୁଟି ଦେଖୁନ୍ କେନ୍ତା ଲାଗୁଛେ। ଝୁଟିଟା ଦେଲା ବେଳେ ଜଣା ନାଇଁ ପଡ଼େ, ଝୁଟିଟା ଶୁଖି ସାରିକିନା ନେକ୍ସଟ ଦିନ ଦେଖବ ବୋଲେ ଝୁଟିଟା ଭଲ ଲାଗ୍ସି ଦେଖବାର୍ ଲାଗି। ତ ଶୁଖିଥିସି ପିଠଉଟାକେ। ଯାହା ହଉ, ଭଗବାନ ମାନେ ମା ଲକ୍ଷ୍ମୀଙ୍କୁ ବର୍ଷକୁ ଥରେ ପୂଜା କରାର ସୌଭାଗ୍ୟ ମିଳୁଛି, ସେଟା ବହୁତ ଖୁସିର କଥା। ମା ଲକ୍ଷ୍ମୀ ସମସ୍ତଙ୍କୁ ଏନ୍ତା ଆଶୀର୍ବାଦ କରୁନ୍, ସମସ୍ତଙ୍କର ଘରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହଉ। ଏଟା ମୁଇଁ ଠାକୁର ଘର ସାମ୍ନାରେ ପୂଜା କରୁଛେଁ। ଏଟା ମାଆଙ୍କର ପାଦରେ ଦୀପ ଲଗେଇକିନା। ଏବେ କଳସ ବସେଇଲି, ଫୁଲଟା ଦଉଛେଁ। ଆମର ତିନି ପ୍ରକାର ମନ୍ଦାର ଫୁଲ ଅଛି। ଦେଖିପାରୁଥିବେ, ଏଟା ପାଖୁଡ଼ା ଟାଇପ୍ର ମନ୍ଦାର ଫୁଲଟା। ମୁଇଁ ଆସିଲି ନା ଭିତରକେ, ଏଟା ମାଆଙ୍କର କଳସ ସ୍ଥାପନା କଲି ଆଉ ମାଆଙ୍କଟା ବସ୍ତ୍ର ଛିଟ ପିନ୍ଧଉଛେଁ। ଏଟା ଫୁଲରେ ନା ଚାଉଳ ପୁଞ୍ଜି ଦେଇକିନା ନା ଫୁଲରେ ସଜାଉଛେଁ ମାଆଙ୍କେ। ଯାର୍ ଯାର୍ ଘରେ ଶାଶୁମାନେ ଥିବେ ତ ବତଉଥିବେ, ଆମର ତ ଶାଶୁ ନିନନ୍, ମା ରହିଥିଲେ ଆମକୁ ଆହୁରି ବତାତେ, ଏମିତି ପୂଜା କର, ସେମିତି ପୂଜା କର ବୋଲି କହିତେ। କେନେ ନା କେନେ ମା'କେ ବି ମିସ୍ କରସୁଁ। ରହିତେ ହେଲେ ମାନେ ଘରେ ଶାଶୁଟେ ଥିଲେ କେତେ ଇମ୍ପୋର୍ଟାଣ୍ଟ ଯେ ଯାର୍ ଶାଶୁ ନାଇଁ ସେମାନେ ଜାଣିପାରୁଥିବେ। ଆମେ କରି ନି ଜାଣିଲେ ଆମକୁ ମା ବତାତେ, ଏନ୍ତା କର ସେନ୍ତା କର ବୋଲିକିନା। ଦୁଃଖ ଲାଗ୍ସି ମନଟା, ନିଜେ ନିଜେ ପୂଜା କରସୁ ଯେ ନି ଜାଣିଲେ ଟିକେ ଭଲ୍ ନାଇଁ ଲାଗେ। ଫେର୍ ବି ମା'ଙ୍କୁ ଚେଷ୍ଟା କରୁଛୁଁ ପୂଜା କରବାର୍ ଲାଗି। ଭୋର୍ ସକାଳୁ ଉଠିନା ଯେତେ ଶୀଘ୍ର ବି ପୂଜା କରିବି ବୋଲେ ବି ଛୁଆମାନଙ୍କର ଲାଗି ଟିକେ ଲେଟ୍ ହିଁ ହେଇଯାଏସି ପୂଜାଟା। ଆଉ ଏଟା ମୁଇଁ ମା'ଙ୍କ ପୂଜା ସାରିକିନା ଏଟା ଭୋଗ ମାନେ ସମର୍ପଣ କଲିନ, ନଡ଼ିଆ ଫଟାଲି ଏଟା।
ଆଉ ଏନା ମା'ଙ୍କ ଲାଗି ଫେର୍ ଭୋଗ ତିଆରି କରିବି। ସାଙ୍ଗେ ପୂଜା କରୁଥିଲେ ଭଲ୍ ଲାଗ୍ସି ଟିକେ। ମୁଇଁ ନାଇଁ ଜାନ୍ଲେ ସେମାନେ ବତାସନ୍, ସେମାନେ ନାଇଁ ଜାନ୍ଲେ ମୁଇଁ କହେସି। ଏକ୍ଲା ଟିକେ ଅଡ଼୍ ଲାଗୁଛେ, ଫେର୍ ବି ଭଗବାନଙ୍କୁ, ମା ଲକ୍ଷ୍ମୀ କହୁଛି, ମୋର୍ ଯଦି କିଛି ଭୁଲ୍ ହେଇଥାଏ, ପୂଜାରେ ତ୍ରୁଟି ହେଇଥାଏ, କ୍ଷମା କରିଦେବେ। ମୋର୍ ପୂଜା ତ ସରିଗଲାନ, ଭୋଗ ଫଳମୂଳ ଚଢ଼େଇ ଦେଇଛି ମାଆଙ୍କୁ। ଏବେ ମାଆଙ୍କର ମଣ୍ଡା ପିଠା, କ୍ଷୀରି ଭୋଗ ଫେର୍ ବନାବି। ଦେଖିପାରୁଥିବେ। ଏଟା ମଣ୍ଡା ପିଠା ତିଆରି କରିନା ଆଣି ସାରିଲିନ, ଆଉ ଏଟା ମାଆଙ୍କୁ ଭୋଗ ଚଢ଼ଉଛେଁ। ମାନେ ଛୁଆ ଧରିକିନା ସବୁ ପୁରା ସାରିକି ତାପରେ ପୂଜା କରିବି ବୋଲେ ହେଇ ନାଇଁ ପାରେ। ସେ ରୁହେନି, ଧରି ଦେସନ୍, ଫେର୍ ବି ରୁହେନି, ସବୁବେଳେ କାନ୍ସି ହେ ନନି ଆମର୍। ମୋର୍ ପୂଜା କେନ୍ତା ଲାଗଲା ଆଉ କମେଣ୍ଟ ମାଧ୍ୟମରେ କହିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲବନି ପ୍ଲିଜ୍। କମେଣ୍ଟ କରବ କେନ୍ତା ଲାଗୁଛି ମୋର ଭିଡ଼ିଓ। Thank you.